ଭୋଟ ପୂର୍ବରୁ ଲୋକେ ସଜାଗ। ଅନ୍ଧାରୀ ବିଜେ ବେଳେ ଟଙ୍କା କାରବାରକୁ ରୋକିବାକୁ ଅସ୍ତରଙ୍ଗ ବ୍ଲକର ମାଣ୍ଡୁକି ଗାଁରେ ଲୋକେ ଏକାଠି ହୋଇଛନ୍ତି। ଆସନ୍ତାକାଲି ଶନିବାର କାକଟପୁରରେ 8 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ଏଥିପାଇଁ ଗାଁର ଲୋକମାନେ ବେଶ୍ ସତର୍କ ରହିଛନ୍ତି। ଗାଁରେ ସ୍ୱଚ୍ଛ ଏବଂ ନିରପେକ୍ଷ ମତଦାନ ପାଇଁ ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ସ୍ୱଚ୍ଛ ନିରପେକ୍ଷ ଭୋଟ ପାଇଁ ଗାଁରେ ରାତିସାରା ଜଗି ବସିଛନ୍ତି ଗ୍ରାମବାସୀ। ଗାଁର ଲୋକଙ୍କୁ ପ୍ରଲୋଭନ କରିବାକୁ ଆସୁଥିବା ନେତାମାନଙ୍କଠାରୁ ଲୋକଙ୍କୁ ସୁରକ୍ଷା ଦେବାକୁ ଲୋକେ ଅଣ୍ଟା ଭିଡ଼ି ବାହାରିଛନ୍ତି। ସେପଟେ ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ ଅସ୍ତରଙ୍ଗ ଥାନା ପକ୍ଷରୁ ବିଭିନ୍ନ ଗାଁଗୁଡ଼ିକରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି।
ପହରା ଦେଇଛନ୍ତି କ'ଣ ପାଇଁ? ନେତା, MLA, ପୂର୍ବତନ ଚେୟାରମ୍ୟାନ୍, ତା ପୂର୍ବତନ ସରପଞ୍ଚ ଏମିତି ଆମ ଗାଁରେ ଆସିକି ପଇସା ପତ୍ର ଏମିତି ଦେବା ପାଇଁ ଇଏ ଘରେ ଘରେ ପକାଉଛନ୍ତି।
ତମେମାନେ କ'ଣ କରୁଛ?
ଆମେ ସେଥି ନେଇ ପହରା ଦେଉଛୁ।
ଆମ ଦେବାର କାରଣ ଗୋଟେ ହେଉଛି, ବିଭିନ୍ନ ନେତା ଆମ ଗାଁରେ ବସୁଛନ୍ତି।
ଆଚ୍ଛା, କ'ଣ କରୁଛନ୍ତି ସେମାନେ?
ବସିଲା ପରେ ଘରେ ଘରେ ବସି ପଇସା ବଣ୍ଟନ କରୁଛନ୍ତି।
କ'ଣ ଭୋଟ କିଣିବା ପାଇଁ?
ହଁ।
ପ୍ରଲୋଭିତ କରୁଛନ୍ତି ଭୋଟରମାନଙ୍କୁ?
ପ୍ରଲୋଭିତ କରୁଛନ୍ତି। ଆମେ ସେଇଟା ଚାହୁଁନୁ। ଆମେ କହିବା କଥା, ଯିଏ ଯାହାର ସ୍ୱ ଇଚ୍ଛାରେ ଯିଏ ଯାହାକୁ ପାଇଁ ତାକୁ ଦେଉ। ଏମିତି କରିବା କ'ଣ ଦରକାର?
ତାପରେ ଆପଣ
ତାପରେ ଦିନ ନାହିଁ, ରାତି 12ଟା 1 ଅଛି ହେଲାଣି, ତମେ କ'ଣ ପାଇଁ ଦରକାର ଅଛି ଗାଁରେ ବସିବା?
ଆଚ୍ଛା, ଆପଣମାନେ ପହରା ଦଉଛନ୍ତି?
ଆଜ୍ଞା।